ରହସ୍ୟ ଘେରରେ ନବବଧୂର ମୃତ୍ୟୁ ରହସ୍ୟ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧୀନରେ ଥିବା ବହାଦଲାପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ସରିଫାବାଦ ଗ୍ରାମର ପ୍ରଫୁଲ୍ଲ ଦଳାଇଙ୍କ ପୁଅ ପ୍ରହ୍ଲାଦ ଦଳାଇ ଉକ୍ତ ପଞ୍ଚାୟତର ମହମ୍ମଦପୁର ଗ୍ରାମର ବ୍ରଜକିଶୋର ସାହୁଙ୍କ ଝିଅ ବିଶ୍ୱରୂପା ସାହୁଙ୍କୁ ଗତ ଜୁନ୍ ମାସ 16 ତାରିଖରେ ପ୍ରେମ ବିବାହ କରିଥିଲେ, ଯାହା ଆଜକୁ ମାତ୍ର 2 ମାସ ହେବ। ହଠାତ୍ ବିଶ୍ୱରୂପାଙ୍କୁ ରାତି ଅଧିଆ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ କଟକ ମେଡିକାଲ ଡାକ୍ତର। କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଶ୍ୱରୂପାଙ୍କ ବାପା ବ୍ରଜକିଶୋର ସାହୁ। ତେବେ ଉକ୍ତ ଘଟଣାକୁ ନେଇ ବ୍ରଜକିଶୋର ମୋ ଝିଅ ବିଶ୍ୱରୂପାକୁ ଯୌତୁକ ଜନିତ ନିର୍ଯାତନାରେ ମାରିଦେଇଛନ୍ତି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି କୁଆଖିଆ ଥାନାରେ। ଅଭିଯୋଗକୁ ଭିତ୍ତି କରି କୁଆଖିଆ ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ 271/23ରେ ଏକ ମାମଲା ରୁଜୁ କରି ଭାରତୀୟ ପିଙ୍ଗଳ କୋଡ ଦଫା 302, 304 ଖ, 498 କ ଏବଂ 34ରେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଯାଜପୁର ରସୁଲପୁର ଦୁର୍ଗା ପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ବିଜୟଲକ୍ଷ୍ମୀ ସାହୁ।
କ'ଣ ଆପଣଙ୍କର ଝିଅ ଯୋଉ ବାହାଘର ହେଇଥିଲା, ଝିଅର କ'ଣ ଅସୁବିଧା ହେଇଛି କହିଲେ?
ଏ ତ ନେଇକି ପଳେଇଥିଲେ, ସେଠି ଯାଇ ବାହାଘର ହେଲା। ବାହାଘର ପରେ ଆଉ ଆମେ କିଛି ଜାଣିନୁ ତ। ଆଜି ଦେଖିଲା ବେଳକୁ ସକାଳେ ତ ଶ୍ୱଶୁର ଆସି କହିଲା ସେ ମରିଯାଇଛି ବୋଲି।
ଆପଣ କ'ଣ ଭାବୁଛନ୍ତି, କେମିତି ମରିଛି, କ'ଣ ମରିଛି, କେମିତି ମରିଛନ୍ତି ବୋଲି ଭାବୁଛନ୍ତି ଆପଣ?
ସିଏ ତାକୁ ମାରି ଦେଇଛନ୍ତି। ତାର ତ କିଛି ନଥିଲା, ଏଠି ସବୁ ଭଲ ଥିଲା, ମରିଗଲା କଣ ପାଇଁ?
ସିଏ କହୁଛନ୍ତି ଯେ ଝିଅର ବାତ ଥିଲା, ସେଥିପାଇଁ ଝିଅ ମରିଗଲା। କ'ଣ?
ନା, ଝିଅର ବାତ ନଥିଲା। ସେ ତ ଏଠି ସବୁ ଭଲ ଥିଲା ତାର।
ବାହାଘର କେତେ ଦିନ ହେଲା ହେଇଥିଲା?
ବାହାଘର ରଜ ବାସି ଦିନ ହେଇ।
କିଶୋର ସାହୁ, ପିତା ନାଁ ବାବାଜୀ ସାହୁ, ଘର ମହମ୍ମଦପୁର, ବାହାଦଲାପୁର ପଞ୍ଚାୟତ, କୁଆଖିଆ ଥାନା।
ଆଜି କ'ଣ ପାଇଁ ଥାନାକୁ ଆସିଛନ୍ତି?
ଥାନାକୁ ମୋ ଝିଅକୁ ମାରି ଦିଆଯାଇଛି, ସେଥିପାଇଁ ମୁଁ ଆସିଛି ଏଫଆଇଆର୍ ଦେବା ପାଇଁ।
କେମିତି ଝିଅକୁ କ'ଣ କିଏ ମାଇଲା?
ଝିଅ ଭଲ ପାଇକି ବାହା ହେଇଥିଲା ମନ୍ଦିରରେ। ତାର ସେ ଅଦର କାଷ୍ଟରେ ବାହା ହେଇଥିଲା, ଯେଉଁଠିକି ଆମେ ଗୁଡ଼ିଆ, ସିଏ ହେଉଛନ୍ତି କେଉଟ। ସେଥିପାଇଁ ତାଙ୍କୁ ଯେଉଁ ଯୌତୁକ ଡିମାଣ୍ଡ କରିବା ଭିତରେ ସିଏ, ଆମେ ଯାହା ଶୁଣିବାକୁ ପାଉଛୁ, ସିଏ କହିଛି ମୁଁ ହେଲ ମୋ ବାପା ଘର ଗୁଡ଼ିଆ ଘର, ତ ଆମର ଏଠି ତମେ ହେଲ କେଉଟ ଘର, ମୁଁ ବା କେମିତି ଡିମାଣ୍ଡ କରିବି ମୋ ବାପା ଘରକୁ ଯାଇକି? ଏଇ ହେଇକି ତାକୁ ମାରି ଦିଆଯାଇଛି, ଏଇ ଷ୍ଟ୍ରକ୍ଚରରେ ତାକୁ ମାରି ଦିଆଯାଇଛି।
ଝିଅର ବାହାଘର କେବେ ହେଇଥିଲା?
ବାହାଘର ହେଇଥିଲା ଆପଣଙ୍କର ଏଇଟା ହେଉଛି ଜୁନ୍ 16 ତାରିଖ।
ଆଜି କେତେ ଦିନ ହେଲାଣି ବାହାଘର?
ଆଜିକି ମାସେ, ଜୁନ୍ 16, ମାସେ କେତେ ଦିନ ହେବ।
ଦାବି କ'ଣ ରଖିବେ ଆଗକୁ ଏ ବିଷୟରେ?
ହଁ, 16।
ଏ ବିଷୟରେ ଦାବି କ'ଣ ରଖିବେ?
ଦାବି ଆମର ଉଚିତ ନ୍ୟାୟ ଦିଆଯାଉ।